ବ୍ୟାପୁଛି ଝାଡ଼ାବାନ୍ତି। ଦୈନିକ 7ରୁ 8 ରୋଗୀ ଅଞ୍ଚଳ ପାଇଁ ହୋଇଛି ଏବେ ମୁଣ୍ଡ ବ୍ୟଥାର କାରଣ। ସେପଟେ ପ୍ରଶାସନିକ ସ୍ତରରେ ଢିଲାପଣ ପାଇଁ ଅଞ୍ଚଳରେ ମେଲି ଚାଲିଛି ଅଖାଦ୍ୟର ପସରା। ନା ଖାଦ୍ୟ ନିରାପତ୍ତା ବ୍ୟବସ୍ଥାର ରହିଛି ନିଗା, ନା ରହିଛି ସ୍ଥାନୀୟ ପ୍ରଶାସନର ଛାଟ। ତେବେ ଦେଖନ୍ତୁ ଆମର ଏହି ରିପୋର୍ଟ। ବର୍ତ୍ତମାନ ବ୍ୟାପୁଛି ଝାଡ଼ାବାନ୍ତି। ସିଧାସିଧି କହିବାକୁ ଗଲେ ଯେ ହଇଜା ଭଳି ଯେଉଁଭଳି ଭାବେ ଏକ ମାରାତ୍ମକ ରୋଗ ନିକଟସ୍ଥ ଜିଲ୍ଲା ଯାଜପୁରରେ ସାରା ରାଜ୍ୟକୁ ଚହଳ ସୃଷ୍ଟି କରାଇଥିଲା, ସେଇଭଳି ଭାବେ ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା, ଯେ କି ଆଳି ବ୍ଲକର ଗୋବିନ୍ଦପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଆପଣ ଦେଖିଥିବେ ସ୍ୱାସ୍ଥ୍ୟ କେନ୍ଦ୍ର ନୂତନ ଗୋବିନ୍ଦପୁର, ଯେଉଁଠି ଯେ ଦୈନିକ ଏଇ ଝାଡ଼ାବାନ୍ତିର ଆକ୍ରାନ୍ତ ହୋଇ ରୋଗୀମାନେ ଏଠାକୁ ଆସୁଛନ୍ତି। ତ ସିଧାସିଧି ଭାବେ ଯିବା, ଦେଖିବା ଭିତରେ କିଭଳି ଦୃଶ୍ୟ ରହିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ କୁନି ଝିଅ ଶୋଇଛି। ସେଠି ଗୋଟେ ମଧ୍ୟ ପେସେଣ୍ଟ ଟିକେ ପୂର୍ବରୁ ରହିଥିଲେ, ମୁଁ ତାଙ୍କର ଭିଡ଼ିଓ ରେକର୍ଡିଂ କରିଥିଲି। ଆଉ ଜଣେ ମା ମଧ୍ୟ ଏଠି ଶୋଇଛନ୍ତି। କ'ଣ ରିଜିନ୍ ରହିଛି ନା ଝାଡ଼ାବାନ୍ତି ବା ଏଇ ଯୋଉ ଝାଡ଼ାବାନ୍ତି ବ୍ୟାପୁଛି, ଯେ ସଚେତନତା କେଉଁଠି ନା କେଉଁଠି ଅଭାବ ରହୁଛି, ଯାହା ପାଇଁ ଯାହା ଆମେ ଟିକେ ପୂର୍ବରୁ ଯିଏ ରହିଥିଲେ ଆୟୁଷ ଡାକ୍ତର, ତାଙ୍କ ସହିତ କଥା ହେଇଥିଲୁ। ସେ କହୁଥିଲେ କେଉଁଠି ନା କେଉଁଠି ଲୋକମାନଙ୍କର ସଚେତନତା କମ୍ ରହିଛି, ଯାହା ପାଇଁ ଏଭଳି ରୋଗ ବ୍ୟାପିବାରେ ଲାଗିଛି, ତ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ତ ସିଧାସିଧି ଯିବା, ଯିଏ ଅଛନ୍ତି ଆୟୁଷ ଡାକ୍ତର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କୁହନ୍ତି। ମ୍ୟାଡ଼ାମ, ଯିଏ ଟିକେ ପୂର୍ବରୁ କହୁଥିଲେ ଏଠି ଲୋକମାନଙ୍କର ସଚେତନତା ଅଭାବ ରହିଛି, ଯାହା ପାଇଁ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି, ତ କ'ଣ କହିବେ? ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ମିତାରାଣୀ ବେହେରା, ଆୟୁଷ ଡକ୍ଟର, ଗୋବିନ୍ଦପୁର ପିଏସ୍ରେ କାର୍ଯ୍ୟରତ ଅଛି ଦୀର୍ଘ 5 ବର୍ଷ ହେଲା। ତ
ତ ମ୍ୟାଡ଼ାମ, ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁଭଳି ଭାବେ ନିକଟସ୍ଥ ଜିଲ୍ଲା ଯାଜପୁରରେ ହଇଜାକୁ ନେଇ ଯେଉଁଭଳି ଭାବେ ଏକ ଚହଳ ସୃଷ୍ଟି ହେଇଛି, ଯେଉଁଭଳି ଭାବେ ପ୍ରଶାସନିକ ସ୍ତରରେ ଯେଉଁଭଳି ଭାବେ ତତ୍ପରତା ପ୍ରକାଶ ପାଇଛି, ସେ କ୍ଷେତ୍ରରେ ଯଦି ଆପଣ ଏଇ କେନ୍ଦ୍ରାପଡ଼ା ଜିଲ୍ଲା ଆପଣଙ୍କ ଯୋଉ ସ୍ୱାସ୍ଥ୍ୟକେନ୍ଦ୍ର ଗୋବିନ୍ଦପୁରକୁ ଦେଖିବେ ବା ଆଳି ସ୍ୱାସ୍ଥ୍ୟ କେନ୍ଦ୍ର ଯେ ରହିଛି CHC ଅଧୀନରେ ଯୋଉ ଆପଣଙ୍କର PHC ରହିଛି, ବର୍ତ୍ତମାନ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା କେତେ?
ଝାଡ଼ାବାନ୍ତି ରୋଗୀଙ୍କ ବର୍ତ୍ତମାନ 4, 5, 6 ଏମିତି ଭିତରେ ରହୁଛି। ପ୍ରାୟ ଆସୁଛନ୍ତି, କିଛି ସାଲାଇନ୍ ବି ଲଗା ହେଉଛି 4, 5, 6 ଭିତରେ। ଆଉ କିଛି ମେଡିସିନ କିଛି ଜଣଙ୍କୁ ଆମେ ଖାଲି ଦେଇଦେଉଛୁ, ମେଡିସିନ ଦେଇଦେଇକି ଛାଡ଼ି ଦେଉଛୁ। ତାଙ୍କୁ ଯଦି ଝାଡ଼ା ଅଧିକ ହବ, ଆସିକି ପୁଣି ସାଲାଇନ୍ ନେବେ। ଆଉ
ତ ବାହାର ଯୋଉ ଖାଦ୍ୟ ଗୁଡ଼ିକ ରହୁଛି, ବାହ୍ୟ ଖାଦ୍ୟ ଗୁଡ଼ିକ ଖାଉଛନ୍ତି, ଅପରିଷ୍କାର ଖାଦ୍ୟ ଖାଉଛନ୍ତି, ପଚାସଢ଼ା ଖାଦ୍ୟ ଯୋଉ ଫାଷ୍ଟଫୁଡ କୁହନ୍ତୁ ବା ଯୋଉ ଦୋକାନ ମାନଙ୍କର ସବୁ ବିକ୍ରି ହେଉଛି, ଏ ନେଇ ଲୋକମାନଙ୍କ ମଧ୍ୟରେ ସଚେତନତା ଅଛି ନା ନାହିଁ?
ଏଇଠି ତ କିଛି ନାହିଁ ମୁଁ ଦେଖୁଛି। ଆଜି ତ କେତେ ଜଣ ଏଇ ସବୁ ଆଣିକି ବାହାରୁ ଖାଦ୍ୟ ଖାଉଥିଲେ। ଏହା ପାଇଁ ତ ସଚେତନତା ନିହାତି ଦରକାର। ଏଇଟା ଗୋଟେ ୱାଟର ବର୍ନ ଡିଜିଜ୍। କେବଳ ମାନେ ଯଦି ଆମେ ପାଣି ଠିକରେ ବିଶୁଦ୍ଧ ମାନେ ପାଣି ପିଇବା ନାହିଁ, ମାନେ ଯଦି ବିଶୋଧିତ ପାଣି ପିଇବା, ଖରାପ ପାଣି ପିଇବା, ଅପରିଷ୍କାର ପାଣି ପିଇବା, ହାତ ଅପରିଷ୍କାର କରିବା, ମେନଲି ବର୍ଷା ଦିନଟା ଟିକେ ବେଶୀ ଭାଇରସ ଆଉ ବ୍ୟାକ୍ଟେରିଆ ମାନେ ବେଶୀ ଆକ୍ଟିଭ ହେଇକି ଥାଆନ୍ତି। ତେଣୁ ମାନେ ଯେହେତୁ ମାନେ ଆମର ୱେଦରଟା ଟିକେ ଇଏ ଥାଏ, ଆର୍ଦ୍ର ଥାଏ, ସେଥିପାଇଁ ସବୁଆଡ଼େ ଏଇ ବ୍ୟାକ୍ଟେରିଆଟା ବେଶୀ ଆକ୍ଟିଭ ହେଇକି ଥାଆନ୍ତି। ତେଣୁ ଏଇ ଦିନଟା ଆମକୁ ବେଶୀ ସତର୍କ ରହିବାକୁ ପଡ଼ିବ। ମେନଲି ପାଣି, ଯଦି ପାଣିଟା ଆମେ ଠିକରେ ପିଇବା, ଅଧଘଣ୍ଟେ ଫୁଟେଇକି ପିଇବା, ଗୋଟେ ନହେଲେ 1 ଲିଟର ପାଣିରେ ଗୋଟେ ହାଲୋଜେନ ପକେଇକି ପିଇବା, ପାଣିଟାକୁ ନିହାତି ପିଇବା ଫୁଟେଇକି ଦରକାର। ଆଉ ଖାଦ୍ୟଟା ବି ଆମର ସେମିତି ବାସି ଖାଦ୍ୟ ଖାଇବା ନାହିଁ। 4 ଘଣ୍ଟାରୁ 6 ଘଣ୍ଟା ଗୋଟେ ଖାଦ୍ୟ ଆମେ ତିଆରି କରିକି ରଖିଲା ପରେ 6 ଘଣ୍ଟା ପରେ ସେ ଖାଦ୍ୟଟାକୁ ଖାଇବା ନାହିଁ। ଆଉ ହାତ ପରିଷ୍କାର କରିକି ଖାଇବା, ହାତ ଧୋଇକି ଭଲସେ ଖାଇବା, ମାନେ ଶୌଚ ହେବା ଆଗରୁ, ଶୌଚ ଯିବା ପରେ, ଖାଦ୍ୟ ଖାଇବା ଆଗରୁ, ଖାଦ୍ୟ ଖାଇବା ପରେ ଭଲ ଭାବରେ ହାତକୁ ସାବୁନରେ ପରିଷ୍କାର କରିବା। ଏଇ ଜିନିଷଟା ଯଦି ଆମେ କରିବା ଠିକ ଠାକ, ତାହେଲେ ଆମକୁ କେବେ ସେଇ ବ୍ୟାକ୍ଟେରିଆ, ଭାଇରସ ଏଗୁଡ଼ାକ ଆମ ପାଖକୁ ଆସିବ ନାହିଁ। ଆଇଦର ମାନେ ହାତ ମାଧ୍ୟମରେ ହଉ, ପାଟି ମାଧ୍ୟମରେ ହଉ କିମ୍ବା ପାଣି ମାଧ୍ୟମରେ ହଉ, ମାନେ ଯେକୌଣସି ମାଧ୍ୟମରେ ସେମାନେ ଭିତରକୁ ଆସିବେ ନାହିଁ, ଯାହାଦ୍ୱାରା କି ଆମକୁ ଏସବୁ ଜିନିଷ ହବ ନାହିଁ।
ଆଉ ଗୋଟେ କଥା ମ୍ୟାଡାମ, ଯେତେବେଳେ ଏଠି ଆପଣ ଯୋଉ ଖାଦ୍ୟ ଖାଉଛନ୍ତି, ବାହ୍ୟ ଖାଦ୍ୟର କଥା କହିବେ, ଯୋଉ ସାଧାରଣ ଲୋକମାନେ ଖାଉଛନ୍ତି, ଆପଣ ଦେଖିଥିବେ ଆପଣଙ୍କର ତ ପଡ଼ୋଶୀ ଜିଲ୍ଲା ହେଉଛି ଯାଜପୁର, ଯିଏକି ଜଷ୍ଟ ନଦୀ ପାର ହେଲେ ଯାଜପୁର ଜିଲ୍ଲା। ତ ସେ କ୍ଷେତ୍ରରେ ଯେତେବେଳେ ପ୍ରଶାସନିକ ସ୍ତରରୁ ଏକ ଛାଟ ଦିଆଯାଇଛି, ସମସ୍ତ ବାହ୍ୟ ଖାଦ୍ୟ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି, ତ କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣ ଯେତେବେଳେ ଦେଖୁଛନ୍ତି ଏଇଭଳି ଭାବେ ହଇଜା ବ୍ୟାପୁଛି, ତ ଆପଣଙ୍କ ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ ବା ଯୋଉ ପ୍ରଶାସନିକ ସ୍ତରରୁ କିଛି ଏଭଳି କିଛି ନିଆଯାଇଛି କି, ଆକ୍ସନ ନିଆଯାଇଛି କି ଏଗୁଡା ବନ୍ଦ କରିବା?
ହଁ, ଆମର ମେଡିକାଲ ତରଫରୁ ଆମେ ପ୍ରାୟ ସେନ୍ସିଟାଇଜେସନ ମିଟିଂ ପ୍ରାୟ ହଉଛି। ଆମେ ପ୍ରାୟ ଯୋଉ ଅଙ୍ଗନବାଡି ସେଣ୍ଟର ମାନଙ୍କରେ କି ଆମର ଯୋଉମାନେ ଅଛନ୍ତି ଦିଦି ମାନେ, ଆମର ଏନ୍ଏମ୍ ମାନେ ଅଛନ୍ତି, ଆମର ସ୍ୱାସ୍ଥ୍ୟକର୍ମୀ ମାନେ, ସମସ୍ତଙ୍କୁ କୁହାହେଇଛି। ସବୁ ସେନ୍ସିଟାଇଜେସନ ମିଟିଂ ପ୍ରାୟ କରୁଛନ୍ତି, ଡେଲି ଡେଲି ବୁଝୁଛନ୍ତି। ଆମେ ବି ମେଡିକାଲକୁ ଯୋଉମାନେ ଆସୁ, ସମସ୍ତଙ୍କୁ ଆମେ ଡେଲି ବୁଝାଉଛୁ ଯେ ବାହାର ଖାଦ୍ୟ ଖାଇବା ନାହିଁ, ମାନେ ହାତ ଭଲସେ ପରିଷ୍କାର କରି ଖାଇବେ। ସମସ୍ତଙ୍କୁ ବୁଝା ହଉଛି। ବାହାର ଖାଦ୍ୟରେ ଆଟଲିଷ୍ଟ କେତେ ଦିନ ବର୍ତ୍ତମାନ ଖାଆନ୍ତୁ ନାହିଁ, ଟୋଟାଲି ଖାଆନ୍ତୁ ନାହିଁ ବାହାର ଖାଦ୍ୟ। ନିଜେ ଯାହା ତିଆରି କରିକି ଘରେ ଖାଆନ୍ତୁ। ଆଉ 6 ଘଣ୍ଟା ପରେ ସେ ଖାଦ୍ୟଟା ଡିସକାର୍ଡ କରନ୍ତୁ, ବାହାରେ ଫିଙ୍ଗି ଦିଅନ୍ତୁ। ଆଉ ପାଣି ଯଦି ଆପଣ ନଳକୂପ ପାଣି ପିଉଛନ୍ତି ବି, ତାକୁ ଫୁଟେଇକି ପିଅନ୍ତୁ। ଆଉ ଆକ୍ୱାଗାର୍ଡ ପାଣି ବି ଆମେ ଫୁଟେଇକି ପିଉଛୁ। ମାନେ ଏମିତି ସବୁ ସେଇ ଜିନିଷଟା ଟିକେ ଜଗନ୍ତୁ କିଛି ଦିନ।
ତ ନିଶ୍ଚିତ ଭାବେ ଜଗିବାର ସମୟ ଆସିଛି। ଯଦି କହିବା, ବର୍ତ୍ତମାନ ଏକ ସମ୍ବେଦନଶୀଳ ସମୟ ରହିଛି। ତେବେ ଗୋବିନ୍ଦପୁର ଅଞ୍ଚଳ ହେଉଛି ଏକ ବନ୍ୟା ପ୍ଲାବିତ ଅଞ୍ଚଳ। ଏଇ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଅତି କମରେ 15ରୁ 20 ପଞ୍ଚାୟତ ନିର୍ଭର କରିଥାନ୍ତି। ତେବେ ଯଦି ଏଭଳି ଏକ ସମ୍ବେଦନଶୀଳ ସମୟରେ ଫାର୍ମାସିଷ୍ଟ ଅଛନ୍ତି, ତାଙ୍କୁ ପଚାରିବା ସେ କ'ଣ ଏଠି ସାମ୍ନା କରୁଛନ୍ତି। ତ ଅଛନ୍ତି ଯେ ଫାର୍ମାସିଷ୍ଟ ଅଛନ୍ତି, ସରୋଜ କୁମାର ବେହେରା ଅଛନ୍ତି, ସିଧା ସିଧା ଭାବେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଯାହା ଆମେ ଦେଖୁଥିଲୁ ବା ଯାହା କହୁଥିଲେ ଆପଣଙ୍କର ଆୟୁଷ ଡାକ୍ତର କହୁଥିଲେ, ଦୈନିକ 6-7 ହଇଜା ରୋଗୀ ବା ଝାଡାବାନ୍ତିର ରୋଗୀ ଆସୁଛନ୍ତି। ତେବେ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ସେମାନଙ୍କ ଚିକିତ୍ସା କିପରି କରାଯାଏ?
ପ୍ରତ୍ୟେକ ପେସେଣ୍ଟ ତ ଡିହାଇଡ୍ରେସନ୍ ହେଇକି ଆସୁଛନ୍ତି। ମେନ୍ ଝାଡ଼ାର ମୁଖ୍ୟ ହେଲା କ'ଣ ଡିହାଇଡ୍ରେସନ୍। ତାକୁ ସାଲାଇନ୍ ଇଏ କରିକି ଦିଆହେଉଛି, ତାଙ୍କୁ 2-3 ଦିନ ଇଞ୍ଜେକ୍ସନ୍ ଦିଆହେଉଛି। ଆଉ ପ୍ରାୟତଃ ସେପଟ ଆମର ଯାଜପୁର ସାଇଡ଼ରୁ ବେଶୀ ପେସେଣ୍ଟ ଆସୁଛନ୍ତି। ଆମର ଚନ୍ଦନପୁର, ଓଳେଇ, ବାଛଳ, ଜରି ଏପଟ ସାଇଡ଼ରୁ ବହୁତ ପେସେଣ୍ଟ ଆସୁଛନ୍ତି। ଆମ ଏପଟ ବହୁତ କମ୍। ଯେହେତୁ 10ଟା ପଞ୍ଚାୟତ ନିର୍ଭର କରୁଛନ୍ତି, ପ୍ରତ୍ୟେକ ଏରିଆରୁ ଗୋଟେ ଗୋଟେ ଆସିଲା ବେଳକୁ 10 ପେସେଣ୍ଟ ହେଇଯାଉଛନ୍ତି।
ତ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହନ୍ତୁ ବା ସ୍ଥାନୀୟ ପ୍ରଶାସନିକ ପକ୍ଷରୁ କୁହନ୍ତୁ, ଏ ଯୋଉ ବାହ୍ୟ ଖାଦ୍ୟ ଗୁଡ଼ିକ ଯୋଉଭଳି ଭାବେ ବେଧଡ଼କ ଭାବେ ଚାଲିଛି, ମାଛି ବଣ ବଣ ହେଉଛନ୍ତି ଖାଦ୍ୟ ଉପରେ, ଏନେଇ କୌଣସି ସତର୍କତା କରାଯାଉଛି କି ସେ ଦୋକାନୀ ମାନଙ୍କୁ କୌଣସି ଛାଟ ଦିଆଯାଇଛି?
ହଁ, ନିଶ୍ଚୟ। ତ ଆମେ ପ୍ରତ୍ୟେକ ଜିଲ୍ଲା ପ୍ରଶାସନ ଇଏରେ ପ୍ରତ୍ୟେକ ସମସ୍ତେ ତାଙ୍କୁ ସଚେତନ କରାଇଛନ୍ତି। ଫୁଟା ପାଣି ପିଇବେ, ହାତ ଭଲ ଭାବରେ ଧୋଇକି ଖାଦ୍ୟ ଖାଇବେ।
ନା, ଇଏ ତ ସାଧାରଣ ଲୋକଙ୍କୁ ଆଜ୍ଞା କରାଯାଇଛି, ଆପଣଙ୍କର ସଚେତନ କରାଯାଇଛି। ତ ଯୋଉ ଦୋକାନୀ ସବୁ ଆପଣ ଦେଖୁଥିବେ, ବାହ୍ୟ ଗୁପଚୁପ କୁହନ୍ତୁ, ସେ ଫାଷ୍ଟଫୁଡ କୁହନ୍ତୁ, ତେଲ ଭାଜି ଦୋକାନ କୁହନ୍ତୁ, ହୋଟେଲ କୁହନ୍ତୁ, ଏ ଯୋଉ ଭଳି ଭାବେ ଅପରିଷ୍କାର ଭାବେ ଆପଣ ଦେଖିଥିବେ ମାଛି ଭଣ ଭଣ ହଉଛନ୍ତି, ଏ ନେଇ ପ୍ରଶାସନିକ ପକ୍ଷରୁ ହଉ ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଉ ସମୟରେ ଚଢଉ କରାଯାଇଛି କି ସେମାନଙ୍କ ଉପରେ କିଛି ଛାଟ ପ୍ରୟୋଗ କରାଯାଇଛି?
ଆମ ଏପଟେ ତ କାହିଁ ସେମିତି କିଛି କୌଣସି ବିଭାଗ ଆସିନାହାନ୍ତି। ଆଉ ପ୍ରାୟତଃ ଆମ ଏଇ ସିଂପୁର ସାଇଡ଼ରେ ତ ସବୁ ବନ୍ଦ ଅଛି। ଆମ ଏଇପଟ ସାଇଡ଼ ସବୁ ଲୋକ ସବୁ ଇଏ କରୁଛନ୍ତି, ବେପାର ସବୁ କରୁଛନ୍ତି, ମାଂସ ଦୋକାନ, ଜଳଖିଆ ଦୋକାନ ସବୁ ଇଏ ହେଉଛନ୍ତି। ଲୋକ ପ୍ରାୟ ସବୁ ସେ ସବୁ ବାହାର ଖାଦ୍ୟ ଖାଇକି ସବୁ ଝାଡ଼ା ବାନ୍ତିରେ ହେଇକି ଆସୁଛନ୍ତି।
ତ ନିଶ୍ଚିତ ଭାବେ ବାହାର ଖାଦ୍ୟ ଖାଇକି ଝାଡା ବାନ୍ତିରେ ଆକ୍ରାନ୍ତ ହୋଇ ଆସୁଛନ୍ତି। ଯଦି କହିବା, ଯେତେବେଳେ ସିଂପୁର, ଯାଜପୁରରୁ ସିଂପୁର ମଧ୍ୟରେ ସମସ୍ତ ମାଛ କୁହନ୍ତୁ, ମାଂସ କୁହନ୍ତୁ, ତେଲ ଭାଜି ଦୋକାନ କୁହନ୍ତୁ, ଫାଷ୍ଟଫୁଡ ଦୋକାନ କୁହନ୍ତୁ, ମିଠା ଦୋକାନ କୁହନ୍ତୁ, ସମସ୍ତ ଯେତେବେଳେ ବନ୍ଦ ରହିଛି, ତ ନିକଟସ୍ଥ ଗୋବିନ୍ଦପୁର, ଯିଏକି କେନ୍ଦ୍ରାପଡା ଜିଲ୍ଲାର ଆଳି ସିଏଚସି ଅଧୀନରେ ଥିବା ଯୋଉ ଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଆପଣ ଆମେ ଯୋଉ ଦେଖୁଛନ୍ତି ଆମେ ରହିଛୁ, ସେ ଅଞ୍ଚଳରେ ଏଭଳି କିଛି ପଦକ୍ଷେପ ଗ୍ରହଣ କରିନି ପ୍ରଶାସନ କି ସ୍ୱାସ୍ଥ୍ୟ ବିଭାଗ କି ଖାଦ୍ୟର ଯୋଉ ନିରାପତ୍ତା ବିଭାଗ। ତ ନିଶ୍ଚିତ ଭାବେ ଯାହା ଏକ ସମ୍ବେଦନଶୀଳ ସମୟରେ ଏଥିପ୍ରତି ପ୍ରଶାସନିକ ସ୍ତରରେ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ଜିଲ୍ଲାପାଳ ମହୋଦୟ ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଦାବି ହେଉଛି। ଆଳିରୁ ରବୀନ୍ଦ୍ରଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ।